ସାଇରି ହେଇଯାଉ।
जिस दिन उनसे दिल लगा बैठे, तन्हाई में सुकून की माँ थे, वो तो खो गए किसी और के प्यार में, हम अपने ही में आग लगा बैठे।
Good afternoon guys, welcome back to my another vlog. ଆଜି ହେଲା 26th ରବିବାର, ଟାଇମ୍ ବାଜିଛି 2ଟା 12। ଅବିକା ବ୍ଲଗ୍ଟା ଷ୍ଟାର୍ଟ କରିବା ମାନେ କି ସକାଳୁ ପ୍ରବଳ କାମ ଥିଲା ତ କି ସବୁଦିନ ସକାଳୁ ହିଁ ଷ୍ଟାର୍ଟ କରିବି ବ୍ଲଗ୍ଟା ବୋଲି ମାନେ ନାହିଁ। କାମରେ ବ୍ୟସ୍ତ ନା ଭାଇ, ଏପଟେ ମୋବାଇଲ ଧରିକି ବ୍ଲଗ୍ ସୁଟ୍ କଲା ବେଳକୁ ଲୋକ କ'ଣ ନାହିଁ କ'ଣ ଭାବିବେ। ସେ ତ ସରିଲା, ଛାଡ଼। ସକାଳୁ 10ଟା ବେଳୁ ଉଠିଲି, ମାମା ପଠେଇଲେ ଟିକେ। ଆଜି ରବିବାର ଯେହେତୁ ସମସ୍ତଙ୍କର ଆଜି ଖାଇବାକୁ ମାନେ ଇଚ୍ଛା ଥିବ, ଯେହେତୁ ମଟନ୍, ମାଛ, ମାଂସ ଯିଏ ଯାହା ପ୍ରେମୀ ସବୁ ଖାଉଥିବେ। ତ ରବିବାର ମାନେ ଆଇଁଷ ଟିକେ ନ ବାଜିଲେ ଆମ ଲୋକମାନଙ୍କର ଟିକେ ପାଟିଟା ପୁରା ଅଶୁଦ୍ଧ ହେଇଯିବ ଆଇଁଷ ଯଦି ନ ବାଜିଲା। ତ ମାମା ମୋତେ କହିଲେ କି ଆଉ ଯା ମଟନ୍ ଟିକେ ଆଣୁ। ମୁଁ କହିଲି ନାଇଁ, ମଟନ୍ ଖିଆ ହେଇଥିଲା ଏବେ, ଏତେ ମଟନ୍ ଖାଇବାଟା ବି ଭଲ ନୁହଁ। ମୁଁ କହିଲି ଆଜି ଗୋଟେ ଅଲଗା ଡିସ୍ କରିବା। ସେ ମଟନ୍ର ମୁଣ୍ଡ ଗୋଟେ ଆଣିଲି। ମାମା ବସେଇ ସାରିଲେଣି ରୋଷେଇ, ଅବିକା ସେଇଟା ହେଇସାରିଲାଣି। ଅବିକା ଖାଲି ମୁଁ ଯିବି ଭେଜାଟା ତିଆରି କରିବି, କାହିଁକିନା ଭେଜାଟା ମୋ ହାତରେ ଟିକେ ବହୁତ ବଢ଼ିଆ ହୁଏ। ତ ଅବିକା ଏଠି ଗ୍ୟାସ୍ ମୁଁ ଲଗେଇ ଦେଇଛି, ଟିକେ ତାତି ଯାଉ, ତାପରେ ପକେଇବି ତେଲ। ସୋରିଷ ତେଲ ଟିକେ ନ କଲେ ଭଲ ଲାଗିବନି। ସୋରିଷ ତେଲ ଏଥର ମୁଁ କାଢ଼ିକି ରଖେ ଅଳ୍ପ ଟିକେ, ବାସ୍ ସେତିକି ଟିକେ ହେଲେ ହେଇଯିବ। ଟିକେ ଫ୍ରାଏ ପାଇଁ, ଡବଲ୍ ଫ୍ରାଏ। ଅଳ୍ପ ଟିକେ ଭେଜାଟା ତାକୁ ଟିକେ ଭଲ ଟିକେ ଫ୍ରାଏ କରିଦେବା। ଅବି ଏଇ ଯେଉଁ ଚାରିଟା ଜିନିଷ ରଖିଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଟିକେ ଚାଇନା ସଲ୍ଟ ରଖିଛି ଟେଷ୍ଟ ପାଇଁ। ପକେଇଦେଲି, ପିଆଜରେ ଫ୍ରାଏ ମାରିଦେବା। ଏଇଟା ହେଲା ଆମ ମସଲା। ଏଇ ମସଲାଟା ପକେଇ ଏଇ ପିଆଜ ଉପରେ ଫ୍ରାଏ ମରା ହେବ। ଏଇଟା ହେଲା ଭେଜା। ମସଲାଟା ପକେଇ ଦେଇଛି। ମସଲାଟା ପକେଇ ବଢ଼ିଆ ସିନା ଟିକେ କଷିଦେବା। ଏଇଟା ହେଲା ସୋୟା ସସ୍, ହାଫ୍ ଠିକ୍ ପକେଇଦେବା, ହାଫ୍ ଠିପି ଟେଷ୍ଟ ପାଇଁ। ସୋୟା ସସ୍ ଯେଉଁଥିରେ ବି ଟିକେ ପକେଇବେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ମୁଣ୍ଡ ତରକାରୀ ହେଲା, ମଟନ୍ ତରକାରୀ ହେଲା, ଚିକେନ୍ ତରକାରୀରେ ମୁଁ କେବେ ପକେଇନି। ମାନେ ମସଲାରେ ଲୁଣ ପକେଇଥିଲ ମାମା? ଭେଜାଟା ପକେଇଦେଲି। ବେଶୀ ଗୁଣ୍ଡ କଲେ ଭଲ ଲାଗିବନି, ଜଷ୍ଟ ଟିକେ ଟିକେ ତାକୁ ଇଏ କରିଦେବା ଆଉ। ଟିକେ ଇଏ ହଉଥାଉ, ଘୋଡ଼େଇ ଦେଇ ଟିକେ ଫାଙ୍କା ତାକୁ ଟିକେ ଛାଡ଼ିଦେବା। ଇଏ ହେଲା ମୋର ଗୋଟେ ସାନ ଭାଇ, ବଢ଼ିଆ ପିଲାଟା। ଆବେ ହେଇ, ମୋ ହାତଟା କି ସଫା ଦେଖାଯାଉଛି ଦେଖିଲୁ ମାଲୋ, ହାତଟା ଆକ୍ଚୁଆଲି ସଫା ହେଇଗଲାଣି। ମୋ ମାମା ବସିଛନ୍ତି, କ'ଣ ବାଡ଼ି ଧରି ବସିଛ ତ ବାଡ଼େଇବ? ଲୁଗା ଶୁଖାଉଥିଲ। ଇଏ ଗୋଟେ ମୋ ଭାଇ ଆଉ ମୋ ଧରମ ଭାଇ ପରମ। ମୋର ଏଠି ଭେଜାଟା ପୁରା ସରିଗଲା, ଗୋଟିଏ ଭେଜା ଆଉ ଅଳ୍ପ ଟିକେ ବାହାରିଲା ଆଉ। ମାମା, ମୋତେ ଟିକେ ବାଡ଼ିକି ଦିଅ, ମୋତେ ଭୋକ ଲାଗିଲାଣି ବହୁତ ଜୋରରେ। ଓ ତରକାରୀଟା କ'ଣ ଦେଖାଯାଉଛି। ମାମା, ତମେ ଆମ କିଶୋର ଭାଇନାକୁ କାଟିଦବ ପୁରା। ଆଉ ଯୋଉ କିଶୋର ଭାଇନା ନାଇଁ ଆମ, ତାକୁ କାଟିଦେଲ ତମେ ପୁରା। ଆଉ ଟିକେ ଟେକିଲ, କଷ ଦେଖାଯାଉଛି। ପୁରା ସ୍ପେଶାଲ, ପୁରା ହୋମ୍ ମେଡ୍ ମୁଣ୍ଡ ତରକାରୀ ଆଉ। ଉପରୁ ଉପରୁ ଟିକେ ଦିଅ, ତେଲ ଦିଅ। ହଁ, ସେ ପିସ୍ଟା ଦିଅ, ମୋର ଫେଭରେଟ୍। ଆଉ ଟିକେ ଦିଅ, ବାସ୍। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଖାଇବି, ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୋ ଭାଇର ମୋର ମିଶିକି ଆମେ ଖାଇବୁ ଅବିକା ଯାଉଛୁ। ଭୋକ ବହୁତ ଜୋର ଲାଗିଲାଣି, ଖାଇଦେବା। ଖାଇକି ଟିକେ ରେଷ୍ଟ ନେଲେ, ଏବେ ବାଜିଲାଣି 3ଟା। ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେବା, ତାପରେ ଯିବା ନରାଜ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ ସାଙ୍ଗମାନଙ୍କ ସହିତ। ଅଳ୍ପ କ'ଣ ମ, ତୁ ଗୋଟେ ଏଡ଼େ ବଡ଼ ପିଲାଟା, ତୁ କ'ଣ ଏମିତି ଏତିକି ଖାଇବୁ ବୋଲି କହୁଛୁ? ଦେଖିଲୁ ଭାତ ଭାତ ଦେଖ, ଚଳିବ ତ? କ'ଣ আমার ବାଙ୍ଗାଲି শুধু ମାଛାର ଝୋଲ। ମୋ ବ୍ଲଗ୍ ଦେଖୁଛି ମୋ ଭାଇ। ରହ, ଏଇଟାକୁ ଥମ୍ବନେଲ୍ କରିବା ନା, ଆମର ବୋବାଲ ଦେଖାଯାଉଛି। ହଁ, ଏ ଥାଳି କରକୁ ହିଁ ଦିଅ। ଥାଉ ଥାଉ। ଥାଉ, ତମ ପାଇଁ ରଖ।
ଅଫ୍ କରିଦେଲା, ପୁଣି ରାସ୍ତାରେ ଆସି ଅନ୍ କରିଦେଲା।
ଇସ୍, ସବୁ ଜାଣିଦଉଛ ଆଉ। ତ ଫ୍ରେଣ୍ଡସ୍, ମୁଁ ଅବିକା ଖାଇବା ମୋର ଷ୍ଟାର୍ଟ କରୁଛି। ମୋ ସାନ ଭାଇ ବି ଖାଇବା। ଏଇ ଷ୍ଟାର୍ଟ କର ପୁଅ। ଓ, କ'ଣ ଦେଖାଯାଉଛି ଅରମାଟା ତାର। ତ ଫ୍ରେଣ୍ଡସ୍, ଅବିକା ବାଜିଛି 3:30। ତ ଅବିକା ଖାଇକି ଆସିଲି, ଯାଉଛି ଟିକେ ରେଷ୍ଟ ନେବି, ତାପରେ ବାହାରିବା ନରାଜ ସବୁ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଯାଇଛି ଏଇଠିକି, ଯେଉଁ ଦେବାଶିଷର ଘର। ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ ଦେଖିବେ। ତାକୁ ଅନେଇଛୁ ଆମେ, ଅପେକ୍ଷା କରୁଛୁ। ସେ ଆସିଲେ ଆମେ ପୁଣି ଯିବା ଏବେ ନରାଜ। ସବୁ ସାଙ୍ଗମାନଙ୍କର କାମ ପଡ଼ିଗଲା ଆଜିକା ଡେଟ୍ରେ, କେହି ଆସିପାରିଲେନି ଯେହେତୁ ଆମେ ତିନି ଜଣ ହିଁ ଯିବୁ। ଆଉ ଜୋଇଁ ପୁଅ, ଜଲ୍ଦି ଆସ। ଓ ଜୋଇଁ ପୁଅ is back. ମୁଣ୍ଡିଆ ମାରିକି ବସ ଗାଡ଼ିରେ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ଗୋଟେ ବଢ଼ିଆ ଜାଗାରେ। ଆମର ମଝିଆ ମଝି ହିଁ ଆମେ ଅଛୁ, କିନ୍ତୁ ବଢ଼ିଆ ଜିନିଷଟା ମୁଁ ତମକୁ ଦେଖାଉଛି, ଟିକେ ରୁହ। ଦେଖ କେମିତି ଲାଗୁଛି ଜିନିଷଟା, ଭିଉଟା କ'ଣ ଆସୁଛି ଦେଖ। ଓହୋ ଭାଇ, ଯେମିତି ଲାଗୁଛି ତା ଭିତରୁ ଫୁଟିକି ପ୍ରଭୁ ବାହାରିବେ। ତ ଫ୍ରେଣ୍ଡସ୍, ମୁଁ ଅବିକା ଆସି ପହଞ୍ଚିଯାଇଛି ଆମର ନରାଜର ମେନ୍ ଖଟି ଜାଗା ଆମର। ଏ ଟୋକା, ଏ ଟୋକା, ମେନ୍ ଜାଗା ଏଇଟା, ଆପଣମାନେ ସବୁ ଜାଣିପାରୁଥିବେ। ଏପଟା ରହିଲା ଆମର ବ୍ରିଜ୍। ଆରେ ଆରେ ଆରେ, ମୋ ଡାର୍ଲିଂ, ଆରେ ଆସିକି ପହଞ୍ଚିଗଲା ମୋ ଭାଇ। ଆରେ ଏଇ, ତ ଏଇଠି ଅବିକା କିଛି ସମୟ ସାଙ୍ଗମାନଙ୍କ ସହିତ ଟିକେ ଖଟି କରିସାରିଲା ପରେ ଆମେ ଅବିକା ଯିବା ଆଜ୍ ୟୁଜୁଆଲ୍ ଏପଟେ ହିଁ ପଳେଇବା ଭାବୁଛୁ, ଠ ମାରିଦେବା। ସେପଟେ ଟିକେ ଯାଇ ସିସି ୟୁନିଭର୍ସିଟି ରହିଲା, ସେଇପଟେ ଟିକେ ରହିକି ଆମର କ'ଣ କରିବା ସାଙ୍ଗ, ସେଇପଟେ ଟିକେ ଯିବା, ଟିକେ ସେପଟେ ଟିକେ ଫାଷ୍ଟ ବୁଲାବୁଲି କରିଦେବା, ତାପରେ ପୁଣି ଏଇପଟେ ଯିବାକୁ ପଡ଼ିବ ହେଲା।
ଆଉ ଗୋଟେ ଚା ଫା ପିଇକି ଯିବା ଆଉ।
ଚାଲ ଚାଲ ଚାଲ। ଉଫ୍, କ'ଣ ଭିଉ ଭାଇ! ଉଫ୍, କଷ ଲାଗୁଛି, ଜନ୍ନତ ଜନ୍ନତ।
ଚା ତ ଛାତି ପେଟ ବଢି ଦେଖ।
ନା ମ।
ଜିଗରା ଜିଗରା ସେକ୍ସି ଛାତିଟା ପାଇଯିବି ମୋର ଦେଖ।
ଗୋଟେ ସାଇରି ହେଇଯାଉ।
जिस दिन उनसे दिल लगा बैठे, तन्हाई में सुकून की माँ थे, वो तो खो गए किसी और के प्यार में, हम अपने ही में आग लगा बैठे।
ହ୍ୟାଲୋ ଗାଇସ୍, ଆମ ଭାଇ ବହୁତ ମେହନତ କରୁଛନ୍ତି। ତାଙ୍କ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।